ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଳା ବଜାରଠାରେ ସେକ୍ସ ରାକେଟ ଠାବ। ସୂଚନା ଅନୁସାରେ, ବେତଳା ବଜାରଠାରେ ବହୁଦିନ ଧରି ଚାଲିଥିଲା ସେକ୍ସ ରାକେଟ। ଗତକାଲି ରାତିରେ ଲୋକମାନେ ଧରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଜଣେ ଯୁବତୀଙ୍କ ସହ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।